ଗଜପତିରେ ବିଦେଶୀ ମଦ ଦୋକାନ ସମ୍ମୁଖରେ ମଦ ଦର ତାଲିକା ଝୁଲିବ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ବିଦେଶୀ ମଦ ଦୋକାନଗୁଡ଼ିକରେ ଧାର୍ଯ୍ୟ ଦରଠାରୁ ଅଧିକା ମୂଲ୍ୟରେ ବିକ୍ରି କରାଯାଉଛି। ଅଧିକାଂଶ ଗ୍ରାହକମାନଙ୍କୁ ବିଲ୍ ମାଗିଲେ ଦେଉନାହାନ୍ତି। ଯଦି ବା କିଛି ଗ୍ରାହକଙ୍କୁ ବିଲ୍ ଦେଉଛନ୍ତି, ସେଥିରେ ବିଦେଶୀ ମଦ ବୋତଲରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକା ପଇସା ନିଆଯାଉଛି। ଏନେଇ ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଲୋକ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ। ଅବକାରୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ସେହି ବିଭାଗର ଜଣେ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ବିଦେଶୀ ମଦର ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକା 30ରୁ ଉର୍ଦ୍ଧ୍ୱ ଟଙ୍କା ନିଆଯାଉଛି। ଏହା ସହ ବିଲ୍ ମଧ୍ୟ ପ୍ରଦାନ କରୁନାହାନ୍ତି। ଯଦି କୌଣସି ଲୋକ ଏହାର ପ୍ରତିବାଦ କରନ୍ତି, ଦୋକାନୀମାନେ ଧମକ ଚମକ ଦେଉଛନ୍ତି। ଅପରପକ୍ଷରେ ବିଲ୍ ନ ଦେବା ଦ୍ୱାରା ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ଘଟୁଛି ବୋଲି କହିଥିଲେ। ଯେଉଁମାନେ ବିଲ୍ ଦେଉନାହାନ୍ତି କିମ୍ବା ଧାର୍ଯ୍ୟ ଦର ଉପରେ ଅଧିକ ପଇସା ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହା ସହ ମଦ ଦୋକାନଗୁଡ଼ିକର ସମ୍ମୁଖରେ ପ୍ରତ୍ୟେକ ବିଦେଶୀ ମଦର ମୂଲ୍ୟ ଓ ଅବକାରୀ ବିଭାଗର ଅଧିକାରୀଙ୍କ ନମ୍ବର ଉଲ୍ଲେଖ ଥିବା ଏକ ସୂଚନା ଫଳକ ଲଗାଯିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଅବକାରୀ ବିଭାଗକୁ ଆମେ କହିଲୁ, ଯେତିକି IMFL outlets ଅଛି ଆମ ଜିଲ୍ଲାରେ, ସବୁ ଆଉଟଲେଟ୍ସ ମାନେ ତାଙ୍କର ଧାର୍ଯ୍ୟ ରେଟ୍ରୁ 20-30 ଟଙ୍କା ଲେଖା ପ୍ରତି ଆଇଟମ୍ରେ ନେଉଛନ୍ତି। ଆଉ ଯେଉଁଟାକି ଏକ୍ସାଇଜ୍ ରୁଲ୍ରେ ନାହିଁ, ସେମାନେ ଭଏଡ଼ କରୁଛନ୍ତି ସେ ରୁଲ୍କୁ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଦାବି ଜଣେଇଛୁ ଏବଂ କହିଛୁ ଯେ ମଦ୍ୟପ ଯେଉଁଠି ଠିପି ବନ୍ଦ ଦୋକାନ, ସେଇଠି ଠିପି ଖୋଲା ହେଇକିରି ସେଠି ମଦ ପିଉଛନ୍ତି, ତ ସେଇଟା ବି ବନ୍ଦ କରାଯାଉ ବୋଲି ଆମେ କହିଛୁ। ଆଉ ପ୍ରତ୍ୟେକ ଯେଉଁ IMFL ସପ୍ରେ ଗୋଟେ ନିର୍ଦ୍ଧାର୍ଯ୍ୟ ଯେଉଁ ପ୍ରାଇସ୍ ଚାର୍ଟ ଅଛି, ସେ ପ୍ରାଇସ୍ ଚାର୍ଟ ଦେବେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନମ୍ବର ଦେବେ। ସେ ନମ୍ବର ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ଯିଏ ଆଉଟଲେଟ୍ରୁ କିଣୁଥିବ ତାଙ୍କର ନମ୍ବର ନେଇ ତାଙ୍କୁ ଫୋନ୍ କଲେ ସେ ସେଠାରେ ଉପସ୍ଥିତ ହେଇକିରି କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଆମେ ଦାବି ଜଣେଇଛୁ। ଇନଭଏସ୍ ନଦେଲେ, ମୁଁ କହିଲି ପରା ଆପଣଙ୍କୁ, ଚାର୍ଟ ଲଗାହେବ। ଚାର୍ଟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନମ୍ବର ଦିଆଯିବ, ସେଇ ନମ୍ବରରେ ତାଙ୍କୁ ଫୋନ୍ କରାଯିବ। ଯଦି ସେମାନେ ନ ରହିବେ, ସେତେବେଳେ ତାଙ୍କ ଏଗେନଷ୍ଟରେ ମଧ୍ୟ, ଯେ ଯାହାର ନମ୍ବର ଦିଆହେଇଥିବ, ସେ ଯଦି ନ ଆସିବେ, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ। ନ ଶୁଣିଲେ ଆଇନ ଅଛି, PIL କ'ଣ ପାଇଁ ଅଛି? PIL file ହେବ।